ସମସ୍ତେ ଜାଣନ୍ତି, ପ୍ରତିରକ୍ଷା ବିଭାଗରେ ଯଦି ଶକ୍ତିଶାଳୀ ଦେଶର ତାଲିକା ହୁଏ, ତାହେଲେ ପ୍ରଥମେ ଆମେରିକା, ରୁଷ, ଚୀନର ନାଁ ଆସିବ। କାରଣ ଏମାନଙ୍କ ପାଖରେ ଥିବା ସୈନ୍ୟ କ୍ଷମତା, ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ହତିଆର, ମିସାଇଲ, ପରମାଣୁ ସମ୍ପନ୍ନ missile, cruise missile, anti ballistic missile, continental missile, long ରେଞ୍ଜର missile, ଅତ୍ୟଧିକ ଘାତକ ପରମାଣୁ ବୋମ୍ ମଧ୍ୟ ଏହି ଦେଶମାନଙ୍କରେ ମହଜୁଦ ଅଛି। କିନ୍ତୁ ଏବେ ସମ୍ପ୍ରତି ଏକ ପ୍ରସଙ୍ଗ ଯାହାକି ବିଶ୍ୱର ଅନ୍ୟ ଦେଶମାନଙ୍କୁ ଚର୍ଚ୍ଚାର ଖୋରାକ ଯୋଗାଇଛି, ତାହା ହେଲା ଆମେରିକାର ଚଳିତ ବର୍ଷ ସବୁଠୁ ବଡ଼ ରକ୍ଷା ସଉଦା। ଏକଥା କାହିଁକି ଆମେରିକା କରୁଛି? ଆମେରିକା ରକ୍ଷା ସଉଦା ଏଇଥିପାଇଁ କରୁଛି କି ସମ୍ପ୍ରତି ଆମେରିକା ପାଇଁ ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜ ସୃଷ୍ଟି ହେବାରେ ଲାଗିଲାଣି। ବିଭିନ୍ନ ଦେଶର ଭୌଗୋଳିକ ପରିସ୍ଥିତି ଅଲଗା। ବିଭିନ୍ନ ଦେଶକୁ ହତିଆର ମାଧ୍ୟମରେ ଡରାଇବା ପାଇଁ ବିଭିନ୍ନ ପ୍ରକାରର ଭୌଗୋଳିକ ପରିସ୍ଥିତି, ଋତୁ ଏବଂ ଆକାଶର ସୀମାକୁ ଲଙ୍ଘିବାକୁ ହୁଏ। ଏହାକୁ ଛିଦ୍ର କରି ସେହି ଦେଶ ଉପରେ ଆକ୍ରମଣ କରିବାର ଜାହିର ରହିଛି ଆମେରିକାର। କିନ୍ତୁ ଆମେରିକା ଚିନ୍ତା କରୁଛି କି ବ୍ୟାପକ ଶକ୍ତିଶାଳୀ ନହେଲେ ଖାସ୍ କରି ଚୀନ ଏବଂ ରୁଷ ଭଳି ଦେଶକୁ ଟକ୍କର ଦେବା ପାଇଁ ଆମେରିକା ପାଖରେ ପର୍ଯ୍ୟାପ୍ତ ପରିମାଣର ଘାତକ ମିସାଇଲ୍ ତ ରହିଛି, କିନ୍ତୁ ଏହା ଆହୁରି ଶକ୍ତିଶାଳୀ ହେବା ଆବଶ୍ୟକ। ରୁଷ ସମ୍ବନ୍ଧରେ ଆମେରିକା ଭଲ ଭାବରେ ଜାଣିଛି, କିନ୍ତୁ ଚୀନର କିଛି ଗୁପ୍ତ ଖବର ଆମେରିକା କାନରେ ପଡ଼ିଛି ଏବଂ ସଠିକ୍ ଭାବରେ ଚୀନକୁ ଆକଳନ କରିବା ପାଇଁ ଆମେରିକା ସର୍ବଦା ନିଜ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଏକ ଘାତକ ମାରଣାସ୍ତ୍ରର ଡିଲ୍ କରିଛି, ଯାହାକୁ ରକ୍ଷା ସଉଦା ବା ରକ୍ଷା ବ୍ୟାପାର ମଧ୍ୟ ଆମେ କହିପାରିବା। ସମ୍ପ୍ରତି ଏକ ରିପୋର୍ଟ ଅନୁଯାୟୀ ଆମେରିକା ପ୍ରାୟ ନିଜର ସୁରକ୍ଷା ପାଇଁ ଏବେ 3000 କୋଟି ଟଙ୍କାର ଏକ ଡିଲ୍ କରିସାରିଛି। ଏହି ଡିଲ୍ କାହିଁକି କରିଛି, ଏ ବିଷୟରେ ତ ଆମେ ନିଶ୍ଚିତ ଭାବରେ କଥା ହେବା। ଆମେରିକା ଏବେ ସମୁଦ୍ର ଉପରେ ଦବଦବା ସୃଷ୍ଟି କରିବା ପାଇଁ ସବୁଠୁ ବଡ଼ ଲଙ୍ଗ ରେଞ୍ଜ ସି ମିସାଇଲକୁ ଜନ୍ମ ଦେବାକୁ ଯାଉଛି, ଯାହାକୁ କୁହାଯାଏ LRASM। ଆମେରିକାର ପ୍ରତିଷ୍ଠିତ ରକ୍ଷା ମାରଣାସ୍ତ୍ର ବନାଇବା, ଉତ୍ପାଦ କରିବା, ନିର୍ମାଣ କରିବାର କମ୍ପାନୀ ଲକହିଡ୍ ମାର୍ଟିନକୁ ଏହି ଦାୟିତ୍ୱ ଦିଆଯାଇଛି, ଯାହାକି ଆମେରିକା ପ୍ରଶାସନ ଏହି କମ୍ପାନୀ ସହ ପ୍ରାୟ 3000 କୋଟି ଡଲାରର ଏକ ରକ୍ଷା ସଉଦାର ଡିଲ୍ କରିଛି। 137ଟି LRASM ବା ଲଙ୍ଗ ରେଞ୍ଜ ସି ମିସାଇଲକୁ ଏହି କମ୍ପାନୀ ନିର୍ମାଣ କରିବ। ତେବେ ଏହି ମିସାଇଲ ଗୁଡ଼ାକର କ୍ଷମତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସକ୍ଷମ, କାରଣ ଏହା ଯୁଦ୍ଧପଥକୁ ତ ଟାର୍ଗେଟ କରିପାରିବ, ଆକାଶରୁ ଯୁଦ୍ଧପଥକୁ ଅବିଳମ୍ବରେ ନାଶ କରିଦେବ। ଏହାର ଉଡ଼ାଣ କ୍ଷମତା ଅତ୍ୟଧିକ କମ୍ ବା ସମୁଦ୍ର ଉପରୁ ଅତ୍ୟଧିକ କମ୍ ଉଚ୍ଚତାରେ ଉଡ଼ିଲେ ଏହା ଯେକୌଣସି ରାଡାରର ପକଡ଼ରେ ଆସିବ ନାହିଁ। ସହଜରେ ଏହା କୌଣସି ରାଡାରର କବ୍ଜାରେ ଆସିବନି ଏବଂ ଯେତେବେଳେ ପର୍ଯ୍ୟନ୍ତ ଟାର୍ଗେଟକୁ ହିଟ୍ କରିସାରିଥିବ, ରାଡାର ତିଳେ ମାତ୍ର ସୂଚନା ପାଇବ ନାହିଁ। ଏହି ମିସାଇଲ୍ ମଧ୍ୟକୁ ପାଣି ଭିତରେ ଆସୁଥିବା ମିସାଇଲକୁ ଡିଟେକ୍ଟ କରିପାରିବ ଏହି ମିସାଇଲ୍ ଏବଂ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରିବ। ସମୁଦ୍ରରେ 300 ନଟିକାଲ ମାଇଲ ପର୍ଯ୍ୟନ୍ତ ଏହାର ମାରକ କ୍ଷମତା ରହିଛି। ଏହାର ଟେକ୍ନୋଲୋଜି ଅତ୍ୟାଧୁନିକ ଟେକ୍ନୋଲୋଜି, କାରଣ ଏଥିରେ ସବୁଠୁ ତ ପ୍ରଥମ କଥା ହେଲା ଏଣ୍ଟି ଜାମିଂ ଟେକ୍ନିକ୍ସ ରହିଛି। ଏଣ୍ଟି ଜାମିଂ ଟେକ୍ନିକ୍ ଅର୍ଥ ଯେକୌଣସି ମିସାଇଲ୍ ଆସିଲେ ଯଦି ଅପରପକ୍ଷରେ ଏହି ଟେକ୍ନିକ୍ ରହିଛି, ତାହେଲେ ମିସାଇଲକୁ ଜାମ୍ କରିଦେବାର ସକ୍ଷମତା ରଖନ୍ତି ଶତ୍ରୁ ଦେଶମାନେ। କିନ୍ତୁ ଏହି ମିସାଇଲରେ ଏଣ୍ଟି ଜାମିଂ ସିଷ୍ଟମ୍ ରହିଛି, ଅର୍ଥାତ୍ ଏହି ମିସାଇଲକୁ କୌଣସି ପରିସ୍ଥିତିରେ କେହି ଜାମ୍ କରିପାରିବେ ନାହିଁ। ଏବଂ ଏଥିରେ ଅନବୋର୍ଡ଼ ସେନ୍ସର ମଧ୍ୟ ରହିଛି, ଯାହାକି ଡ୍ରୋନ୍ର କ୍ଷମତା ଭଳି, କାରଣ ଏହି ସେନ୍ସର ଦ୍ୱାରା ଏହା ଅନ୍ୟ ମିସାଇଲର ଟାର୍ଗେଟ ବା ଲୋକେସନକୁ ଟାର୍ଗେଟ କରିପାରିବ, ଲୋକେସନକୁ ଡିଟେକ୍ଟ କରିପାରିବ। ଏବଂ ଯେହେତୁ ଏହା ଷ୍ଟେଲ୍ଥ ଇଞ୍ଜିନରେ ତିଆରି, ତେଣୁ ଏହାକୁ ଡିଟେକ୍ଟ କରିବା ପାଇଁ ରାଡାରର ସକ୍ଷମ ବାହାରେ। ଏହାର ଗତି ଅତି ତୀବ୍ର ଏବଂ ଅତି କ୍ଷଣିକ ମାତ୍ରେ ଏହା ନିଜର ଗତିଠାରୁ ଅନେକ ଗୁଣ ଅଧିକରେ ତୀବ୍ର ଗତିରେ ଗତି କରି ଟାର୍ଗେଟକୁ ହିଟ୍ କରିପାରିବ। ତେଣୁ ଏହା ପିଛା 3000 କୋଟି ଡଲାର ନିବେଶ କରିଛି ଆମେରିକା। ସେହିପରି ଆଣ୍ଟିସିପ୍ ମିସାଇଲ୍ ମଧ୍ୟ ନିର୍ମାଣ କରିବା ପାଇଁ ଲକହିଡ୍ ମାର୍ଟିନକୁ ଦାୟିତ୍ୱ ଦେଇଛି। 5 ବର୍ଷ ମଧ୍ୟରେ ଆମେରିକାକୁ ଏହି ଆଣ୍ଟିସିପ୍ ମିସାଇଲ୍ ସମର୍ପିତ କରିବ ଲକହିଡ୍ ମାର୍ଟିନ। 850ଟି ଆଣ୍ଟିସିପ୍ ମିସାଇଲ୍ର ଅର୍ଡର ପାଇଁ ଡିଲ୍ କରିଛି ଆମେରିକା ପ୍ରଶାସନ। ଏହା ନେଭି ଏବଂ ବାୟୁସେନାକୁ ଅଧିକ କ୍ଷମତା ସମ୍ପନ୍ନ କରିବ। ଏମିତି ବି 4-5 ବର୍ଷ ମଧ୍ୟରେ ଏହି ଆଣ୍ଟିସିପ୍ ମିସାଇଲ୍ ଆମେରିକା ସେନାକୁ ସମର୍ପିତ ଦେବ ଲକହିଡ୍ ମାର୍ଟିନ। ଯଦି ଆମେ ତାକତର ଅନ୍ଦାଜ ଲଗେଇବା, ତାହେଲେ ଆମେରିକାରେ ସମ୍ପ୍ରତି 350 ବ୍ୟାଟଲସିପ୍ ଥିବାବେଳେ ଚାଇନାରେ ସେମିତି 450 ବ୍ୟାଟଲସିପ୍ ରହିଛି। କିନ୍ତୁ ଏଗୁଡ଼ିକ ମଧ୍ୟରୁ କେତେ କାର୍ଯ୍ୟକ୍ଷମ, ସେ ସୂଚନା କାହା ପାଖରେ ନାହିଁ। ଏମିତି ବି ଆମେରିକା ପାଖରେ 297, 400 ବ୍ୟାଟେଲସିପ୍ର ଏକ ଅଙ୍କ ଦେଖାଯାଉଥିବା ବେଳେ ପ୍ରାୟ 3,30,000 ସୈନ୍ୟ ରହିଛନ୍ତି। ତା ଛଡ଼ା ଆମେରିକା ପାଖରେ ଘାତକ ଗାଇଡେଡ୍ ମିସାଇଲ୍ ରହିଛି, ଅନେକ ପ୍ରକାରର ଯୁଦ୍ଧପୋତ ରହିଛି। ଏହି ଯୁଦ୍ଧପୋତମାନଙ୍କରେ କ୍ରୁଜ୍ ମିସାଇଲ୍ ବା ଆମେରିକାର ଆଉ ଏକ କ୍ଷମତା ରହିଛି ଭର୍ଟିକାଲ ଲଞ୍ଚର ମିସାଇଲ୍, ଯାହାକି 9000 ସଂଖ୍ୟାରେ ରହିଛି। ଅପରପଟରେ ଚୀନରେ ଏହା 1000ରେ ସୀମିତ। ଆମେରିକାରେ ଏମିତି 50ଟି ପଣ୍ଡୁବି ରହିଛି, ଯିଏକି ନ୍ୟୁକ୍ଲିୟର ୱାରହେଡ୍କୁ କାର୍ଯ୍ୟକାରୀ କରିଥାଏ। ତେଣୁ ଏହି ନ୍ୟୁକ୍ଲିୟର ମିସାଇଲ୍ ହିଁ ସମୁଦ୍ର ବକ୍ଷରେ ଏକ ଭୟଙ୍କର ଘାତକ ସୃଷ୍ଟି କରିବ। ଚୀନ ପାଖରେ କହିବାକୁ ତ 50ଟି ପଣ୍ଡୁବି ରହିଛି, କିନ୍ତୁ ସାତଟି ମାତ୍ର ନ୍ୟୁକ୍ଲିୟର ସିପ୍ ବୋଲି କୁହାଯାଏ। ତେଣୁ 50ଟି ନ୍ୟୁକ୍ଲିୟର ମିସାଇଲ୍ ଏବଂ ସାତଟି ନ୍ୟୁକ୍ଲିୟର ମିସାଇଲ୍ ଭିତରେ ଯେତେବେଳେ ଆମ୍ନା ସାମ୍ନା ହେବ, ସେତେବେଳେ ପରିସ୍ଥିତି କ'ଣ ହେବ, ତାର ଅନ୍ଦାଜ ଲଗାଇବା ଦରକାର। ତେଣୁ ଏହା ସତ୍ତ୍ୱେ ବି ଆମେରିକା ଏବେ ନୂଆ ନୂଆ ରକ୍ଷା ସଉଦା କରି ନିଜକୁ ଆହୁରି ମଜବୁତ କରିବା ପାଇଁ ଦିନରାତି ଏକ କରିଦେଇଥିବା ଜଣାପଡ଼ିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।